ଆଜି 17/9/2025 ତାରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ଆଜି ଆମର ମର୍ଣ୍ଣିଂ ସେସନ୍ ହୋଇଥିବାରୁ ପ୍ରଥମେ 6:30ରୁ 6:45 ପ୍ରାର୍ଥନା ରହିଛି। ସେହିପରି 6:45ରୁ 7:30 ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା। ମୁଖ୍ୟ ଧାରଣା ହେଉଛି ଲିଖନ। ସେହିପରି ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଲିଖନ କରିବେ। ୟେଲୋ କୋଡ଼୍ E404। ଶିକ୍ଷଣ କାର୍ଯ୍ୟ, ଶିକ୍ଷାର୍ଥୀମାନେ ଆଜିକାଲି ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି ଆଲୋଚନା ମାଧ୍ୟମରେ ଲିଖନ କରିବେ। TLM ଆମର କାର୍ଯ୍ୟଫର୍ଦ୍ଦ ରହିଛି। ସେହିପରି ପଞ୍ଚମ ଶ୍ରେଣୀ first period, My English Book। ପ୍ରସଙ୍ଗ The Frog and the Crow। ମୁଖ୍ୟ ଧାରଣା ରାଇଟିଂ। ଏହାର ଶିକ୍ଷଣ ଫଳାଫଳ, students able to write some sentence about their pets। Yellow code EN501। ସେହିପରି ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦକୁ ସ୍ଥାନିତ ଦେଇଛେ, ଯେଉଁଥିରେ ପେଟ୍ମାନଙ୍କ ମଧ୍ୟରେ ମାଇ ଡଗ୍ ବିଷୟରେ ପିଲାମାନେ ଲେଖିବେ। ସେହିପରି TLM worksheet ରହିଛି। ସେହିପରି 7:30ରୁ 8:15 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ପ୍ରସଙ୍ଗ ଗୁଣନ କରି ଜାଣିବା। ମୁଖ୍ୟ ଧାରଣା ଗୁଣନ ଖନ୍ଦା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଗୁଣନ ଖନ୍ଦା ଅଭ୍ୟାସ କରିବେ। ୟେଲୋ କୋଡ଼୍ ଆମର M401। ସେହିପରି ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀମାନେ 4, 6, 7ର ଗୁଣନ ଖନ୍ଦା ଆଲୋଚନା ମାଧ୍ୟମରେ ଲିଖନ କରିବେ। ଆମର TLM କାର୍ଯ୍ୟଫର୍ଦ୍ଦ ନିଆଯାଇଛି। ଏହିପରି ପଞ୍ଚମ ଶ୍ରେଣୀ ସେକେଣ୍ଡ ପିରିୟଡ଼, ସାହିତ୍ୟ କୁସୁମ। ପ୍ରସଙ୍ଗ ଦୁଃଖୀଧନ ନୀଳମଣିରେ। ମୁଖ୍ୟ ଧାରଣା ନୂତନ ଶବ୍ଦ ଜାଣିବେ। ଏହାର ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ନୂତନ ଶବ୍ଦର ଅର୍ଥ ଜାଣିବେ। ୟେଲୋ କୋଡ଼୍ OD507। ଏହାର ଶିକ୍ଷଣ କାର୍ଯ୍ୟ, ଶିକ୍ଷାର୍ଥୀମାନେ ଲବଣୀ, ଦହି, ମୁହାଁ, ଶିକା, ମୁରୁଛିବା ଆଦି ଶବ୍ଦର ଅର୍ଥ ଜାଣି ବାକ୍ୟରେ ବ୍ୟବହାର କରିବେ। TLM ଆମେ ଏଠାରେ ଶବ୍ଦ କାର୍ଡ଼ ନେଇପାରିବା। ଏହାପରେ 8:15ରୁ 9ଟା ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଏଠାରେ ଟେଷ୍ଟ 1 ନିଆଯାଇଛି। ଏହାର ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ, students able to identify the odd word। ଏଥିରେ ଆମ ୟେଲୋ କୋଡ଼୍ EN502। ଏବଂ ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦକୁ ସ୍ଥାନିତ ଦେଇଛେ, ଯେଉଁଥିରେ ପିଲାମାନେ circle the odd word, odd word ମାନଙ୍କ ଭିତରେ ଯେଉଁଠି ଅଡ୍ ଥିବ ତାହାକୁ ସର୍କଲ୍ କରିବେ ଏବଂ TLM ଆମେ ୱାର୍କସିଟ୍ ନେଇଛେ। ସେହିପରି ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ସାଧାରଣ ଗୁଣନୀୟକ। ମୁଖ୍ୟ ଧାରଣା ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବେ। ଏହାର ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ଆମର M501। ଏଥିରେ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ଦଳଗତ ଭାବେ 6 ଓ 8ର ସାଧାରଣ ଗୁଣନୀୟକ ଉଦାହରଣ ଭାବେ ନେଇ ଏହାର ନିର୍ଣ୍ଣୟ କରିବେ। ଏବଂ TLM ହେଲା କାର୍ଯ୍ୟଫର୍ଦ୍ଦ ଓ ସଂଖ୍ୟା କାର୍ଡ଼। ଏହିପରି ଭାବରେ ସବୁଦିନ ଆମ ଲେସନ୍ ପ୍ଲାନ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।